ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ରଶ୍ମି ରଞ୍ଜନ। ପ୍ରଥମେ ହେଡଲାଇନ୍।
ସରିଛି ଶାରଦୀୟ ପାର୍ବଣ, ଚାଲିଛି ଭସାଣି ଉତ୍ସବ। ଶୁଭୁନି ଡିଜେର କର୍କଶ ସ୍ୱର, ଢୋଲ ମହୁରୀ ଓ ଘଣ୍ଟ ଶବ୍ଦରେ କମ୍ପୁଛି ସହର। ଭୁବନେଶ୍ୱରରେ 7ଟି ଓ କଟକ ବାଲିଯାତ୍ରା ପଡ଼ିଆରେ ହୋଇଥିଲା ରାବଣ ପୋଡ଼ି। ମାଙ୍କୁ ସମସ୍ତେ ବିଦାୟ ଦେଉଛନ୍ତି 5 ଦିନର ପାର୍ବଣ ଭୁଲି। ଲଘୁଚାପ ବର୍ଷାରେ ଦକ୍ଷିଣ ଓଡ଼ିଶାରେ ସାଂଘାତିକ ସ୍ଥିତି। ଗଜପତି ଜିଲ୍ଲାରେ ଧସୁଛି ମାଟି ଅତଡ଼ା, ବଢ଼ିଛି ବଂଶଧାରା ଜଳସ୍ତର। ଜିଲ୍ଲାର ବିଭିନ୍ନ ରାସ୍ତାରେ ଚାଲୁଛି ପାଣି, ଯୋଗାଯୋଗ ବିଚ୍ଛିନ୍ନ। କୋରାପୁଟରେ ବି ରହିଛି ଲଘୁଚାପର ସମାନ ପ୍ରଭାବ। ଚୌଦ୍ୱାର ମଣ୍ଡଳ କାରାଗାରରୁ 2 କଏଦୀ ଫେରାର। କଏଦୀ ଫେରାର ଘଟଣାରେ ହେଲା ଆକ୍ସନ, ୱାର୍ଡନ ଓ ଚିଫ୍ ୱାର୍ଡନ ସସ୍ପେଣ୍ଡ। ସେପଟେ ଘଟଣାକୁ ନେଇ ଥାନାରେ କରାଯାଇଛି ମାମଲା। ପାଣିକୋଇଲିରେ ସୁନା ଦୋକାନୀକୁ ଗୁଳି ଘଟଣାରେ 2 ବିହାରୀ ଥିଲେ ଜେଲରେ। ଖୁବ୍ ଶୀଘ୍ର ଆରମ୍ଭ ହେବ ଭାରତ ଓ ଚୀନ ବିମାନ ସେବା। 5 ବର୍ଷ ଥିଲା ବନ୍ଦ, ଚଳିତ ମାସରୁ ସିଧାସଳଖ ଉଡ଼ାଣ। ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ କରାଗଲା ଏନେଇ ଘୋଷଣା। ଗଲୱାନା ଘାଟି ବିବାଦ ପରେ ଚୀନକୁ ବିମାନ ସେବା ହୋଇଥିଲା ବାତିଲ। ଗୁଜରାଟର ଅହମ୍ମଦାବାଦରେ ଖେଳାଯାଉଛି ପ୍ରଥମ ଟେଷ୍ଟ ମ୍ୟାଚ୍। ଭାରତ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଚାଲିଛି କଡ଼ା ମୁକାବିଲା। ଘରୋଇ କ୍ରିଜ୍ରେ ଟିମ୍ ଇଣ୍ଡିଆ ଦେଖାଇଲା ପୁରା ଦମ୍। ୱେଷ୍ଟଇଣ୍ଡିଜ୍ ପ୍ରଥମ ଇନିଂସରେ କଲା 162 ରନ୍। ଭାରତ ରହିଛି ଦୃଢ଼ ସ୍ଥିତିରେ। ରାଜ୍ୟରେ ସକ୍ରିୟ ରହିଛି ଲଘୁଚାପ ଜନିତ ବର୍ଷା। ପ୍ରବଳ ବର୍ଷା ସହ ହେଉଛି ପବନ। ଚିଲିକାରେ ସମୁଦ୍ର ଅଶାନ୍ତ। ଗୋପାଳପୁର ସି ବିଚ୍ରେ ଦେଖିବାକୁ ମିଳିଛି ଲଘୁଚାପର ପ୍ରଭାବ। ଦକ୍ଷିଣ ଓଡ଼ିଶାରେ ସମସ୍ତ ଜିଲ୍ଲାରେ ଜାରି କରାଯାଇଛି ସତର୍କତା।
ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ସରିଛି 5 ଦିନିଆ ଶାରଦୀୟ ପର୍ବଣ। ଏପଟେ କାଲି ରାତିରୁ ଆରମ୍ଭ ହୋଇଛି ମାଙ୍କ ଭସାଣି ଯାତ୍ରା। ମାଙ୍କ ଭସାଣି ଯାତ୍ରାରେ ଦିଆଯାଇଛି ମେଲାଣି। ସକାଳ 8ଟାରେ ମଧୁପୁରରୁ ବାହାରିଛନ୍ତି ମା। ପୂଜା କମିଟିଗୁଡ଼ିକ ଶୋଭାଯାତ୍ରାରେ ମାଙ୍କୁ ନେଇ କରୁଛନ୍ତି ସାହି ପରିକ୍ରମା। ଗତକାଲି ନିର୍ଦ୍ଦିଷ୍ଟ ସମୟରେ ମେଢ଼ ବାହାର କରିବା ଲାଗି ପୂଜା କମିଟିକୁ ଅନୁରୋଧ କରିଥିଲା ପ୍ରଶାସନ। ପ୍ରତିକୂଳ ପାଗକୁ ଦୃଷ୍ଟିରେ ରଖି ସମସ୍ତଙ୍କ ସହଯୋଗ କରିବାକୁ ଅପିଲ କରିଥିଲା କମିଶନରେଟ୍ ପୋଲିସ। ପ୍ରଶାସନର ନିୟମ ଅନୁସାରେ ଚାଲି ଭସାଣିର ଉତ୍ସବ। ମେଲାଣି ନେବେ ମା। କଟକ ପରି ଭୁବନେଶ୍ୱରରେ ମଧ୍ୟ ଶାନ୍ତି ଶୃଙ୍ଖଳାରେ ଚାଲିଛି ଭସାଣି ଉତ୍ସବ। କଟକ ଦୁର୍ଗାପୂଜା ଭସାଣି ଉପରେ କଡ଼ା ନଜର ରଖିଛି ଡ୍ରୋନ୍। ଚଳିତ ବର୍ଷ ଏଭଳି ବ୍ୟବସ୍ଥା କରିଛି କମିଶନରେଟ୍ ପୋଲିସ। ଭସାଣିର ରୁଟ୍ରେ ନଜର ରଖିବ 500ରୁ ଅଧିକ ସିସିଟିଭି କ୍ୟାମେରା। କଣ୍ଟ୍ରୋଲ ରୁମ୍ ଜରିଆରେ ସିସିଟିଭିରୁ ମିଳୁଥିବା ଭିଜୁଆଲ ଆଧାରରେ କରାଯିବ କାର୍ଯ୍ୟାନୁଷ୍ଠାନ। ସେହିପରି ପ୍ରଥମ ଥର ପାଇଁ ସିଟିସି 60 ନାମରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଶବ୍ଦ ପ୍ରଦୂଷଣ କରୁଥିବା ଶୋଭାଯାତ୍ରା ବିରୁଦ୍ଧରେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ। ଏହିପରି ସିଟିସି 60 ପୋଲିସ ଟିମ୍ ପୁରା ରହିଛି ପ୍ରସ୍ତୁତ। ଭସାଣିରେ ନିୟୋଜିତ ହୋଇଛନ୍ତି ମୋଟ 125 ପ୍ଲାଟୁନ୍ ପୋଲିସ ଫୋର୍ସ। ମେଢ଼ ସୁରକ୍ଷାରେ ରହିବେ 25 ପ୍ଲାଟୁନ୍ ପୋଲିସ ଫୋର୍ସ। ସହରର ବିଭିନ୍ନ ସ୍ଥାନରେ ମଧ୍ୟ ରହିବେ 60ଟି ଏଡ୍ ପୋଷ୍ଟ କରାଯାଇଛି। ଦେବୀଗଡ଼ା ନିକଟରେ ଓଡ୍ରାଫ୍ ଏବଂ ଅଗ୍ନିଶମ ବିଭାଗକୁ ସଜାଗ ରହିବାକୁ କୁହାଯାଇଛି। ଗଜପତି ଜିଲ୍ଲାରେ ଲାଗି ରହିଛି ତୁହାକୁ ତୁହା ବର୍ଷା। ପ୍ରବଳ ବର୍ଷା ଯୋଗୁଁ କାଶୀନଗରରେ ବଂଶଧାରା ପାର କରିଛି ବିପଦ ସଂକେତ। ଏଠାରେ ସତର୍କ ସଂକେତ 54.10 ମିଟର ଥିବାବେଳେ ଜଳସ୍ତରର 54% 32 ମିଟର ରହିଛି। ଉପର ମୁଣ୍ଡରେ ବର୍ଷା ହେଉଥିବାରୁ ବନ୍ୟାଜଳ ଆହୁରି ବଢ଼ିବା ଫଳରେ ନଦୀ ତଟବର୍ତ୍ତୀ ଅଞ୍ଚଳରେ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଦିନ 10ଟା ସୁଦ୍ଧା ଜିଲ୍ଲାରେ ମୋଟ 1221.4 ମିଲିମିଟର ବର୍ଷା ହୋଇଥିଲା। ଜିଲ୍ଲାର ଆର୍ ଉଦୟଗିରି ସର୍ବାଧିକ 240.2 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସେହିପରି ଗୁମ୍ମାରେ 199 ମିଲିମିଟର, ରାୟଗଡ଼ାରେ 174.4 ମିଲିମିଟର, ଗୋସାଣୀରେ 173 ମିଲିମିଟର, ନୂଆଗଡ଼ରେ 134.4 ମିଲିମିଟର, ମୋହନାରେ 132.4 ମିଲିମିଟର, ପାରଳା ଖେମୁଣ୍ଡିରେ 101 ମିଲିମିଟର ଓ କାଶୀନଗରରେ 67 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ତୁରନ୍ତ ସହାୟତା ଦେବାକୁ ମୁଖ୍ୟମନ୍ତ୍ରୀ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ସ୍ଥିତି ଅନୁଯାୟୀ ଲାଗି ଖଣି ମନ୍ତ୍ରୀ ବିଭୂତି ଜେନା ଗଜପତି ଯାଇଛନ୍ତି। ପରିସ୍ଥିତି ଉପରେ ମୁଖ୍ୟମନ୍ତ୍ରୀ ନଜର ରଖିଥିବା ବେଳେ ସ୍ୱତନ୍ତ୍ର ରିଲିଫ କମିଶନରକୁ ସହାୟତା ଦେବାକୁ କହିଛନ୍ତି। ଲଘୁଚାପ ପ୍ରଭାବରେ ଗତକାଲି ରାତିରୁ ଝିପିଝିପି ବର୍ଷା ହେଉଥିଲା। ଆଜି ସକାଳେ ବର୍ଷାର ପରିମାଣ ବଢ଼ିଥିଲା। ବର୍ଷା ଯୋଗୁଁ ଆର୍ ଉଦୟଗିରିରେ ବନ୍ୟା ପରିସ୍ଥିତି ଦେଖାଦେଇଛି। ହାଇସ୍କୁଲ ଛକରେ ବନ୍ୟା ପାଣି ପ୍ରବେଶ କରିଛି। ଗୁମା ବ୍ଲକର ଅଢ଼େଇ ନିକଟରେ ପାହାଡ଼ ଧସିଯିବାରୁ ଅଢ଼େଇ ଓ କୁଜାନସିଂ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସେହିପରି ଆଶ୍ରୟଗଡ଼ ବୁରୁଡିଙ୍ଗି ରାସ୍ତାରେ ସେତୁ ଭାସିଯାଇଛି। ରାୟଗଡ଼ ବ୍ଲକ କଇଁପୁର ନାଳରେ ଉଛୁଳୁଛି ବନ୍ୟାଜଳ, ଯାହାଫଳରେ ମହେନ୍ଦ୍ରଗିରିକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି।
ନୂଆଗଡ଼ ଚର୍ଚ୍ଚ ନିକଟ ରାସ୍ତା ଧୋଇଯିବାରୁ ନୂଆଗଡ଼ ଓ ସେରଙ୍ଗ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଲଘୁଚାପ ବର୍ଷା ଦଶହରାକୁ ସମ୍ପୂର୍ଣ୍ଣ ଫିକା ପକାଇଛି। ଗଜପତି ଜିଲ୍ଲାରେ ଭୂସ୍ଖଳନ ଆଶଙ୍କା ଥିବାରୁ ପାହାଡ଼ିଆ ଅଞ୍ଚଳରେ ଲୋକେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ଲଘୁଚାପ ଜନିତ ଲଗାଣ ବର୍ଷାରେ ଗଜପତି ଜିଲ୍ଲା ସ୍ଥିତି ବେହାଲ ହୋଇପଡ଼ିଛି।
ଲୋକଙ୍କର ତ ନିଖୋଜ ହେଇଥିବାର କଥା କହୁଛନ୍ତି। ଯେଉଁଭଳି ଭାବେ ଭୂସ୍ଖଳନ ଏଠି ହେଇଛି, ଆପଣମାନେ ଦେଖୁଥିବେ ମଧ୍ୟ। ଇଏ ହେଉଛି ସେଇ ଜାଗା ଯେଉଁଠିକି କାର୍ତ୍ତିକ ଶବର ମଧ୍ୟ ସେଇଠି ଥିବାର ସେ ସମୟରେ ଜଣେ ଦେଖିଥିବା ଲୋକ ମଧ୍ୟ କହିଲେ, ସେ ପାଖରେ ତାଲାବଙ୍ଗ ଅଞ୍ଚଳ ଏଇଠି ହଠାତ୍ ଯଦି ବର୍ଷା ହେବ, ଜବରଦସ୍ତ କରି ସ୍ରୋତ ବି ଅଛି। ଏ ଯେଉଁ ତାଲାବଙ୍ଗ ନଦୀର ମଧ୍ୟ ମୋଡ଼ ବି ବଦଳି ଯାଇଛି, ସେପଟେ ପଳେଇଛି। ପୁରା ପ୍ରବଳ ପରିମାତ୍ରାରେ ଏଠି ଭୂସ୍ଖଳନ।
ଇସ୍ରାଏଲ ଗୁରୁବାର ଗାଜା ଷ୍ଟ୍ରିପ୍ରେ ଆଉ ଏକ ବଡ଼ ବିମାନର ଆକ୍ରମଣ କରିଛି। ନାସେର ହସ୍ପିଟାଲ ଅଧିକାରୀଙ୍କ ଅନୁଯାୟୀ ବୁଧବାର ରାତିରୁ ଗୁରୁବାର ପର୍ଯ୍ୟନ୍ତ ଗାଜାରେ ଇସ୍ରାଏଲ ଆକ୍ରମଣ ଏବଂ ଗୁଳିମାଡ଼ରେ ଅତି କମ୍ରେ 40 ପାଲେଷ୍ଟାଇନଙ୍କ ମୃତ୍ୟୁ ହୋଇଛି। ଏଥିସହ ଦକ୍ଷିଣ ଗାଜାରେ ଅତି କମ୍ରେ 27 ଜଣଙ୍କର ମୃତ୍ୟୁ ହୋଇଛି। ଏହି ଅଧିକାରୀମାନେ କହିଛନ୍ତି ଯେ ଏହି ଲୋକମାନଙ୍କ ମଧ୍ୟରୁ 14 ଜଣଙ୍କର ମୃତ୍ୟୁ ଇସ୍ରାଏଲ ସାମରିକ କରିଡରରେ ହୋଇଥିଲା, ଯାହା ମାନବିକ ସହାୟତା ବଣ୍ଟନ ସମୟରେ ଏକ ସାଧାରଣ ଟାର୍ଗେଟ ହୋଇଆସିଛି। ଏହି ସମୟରେ ପ୍ରାୟ 2 ବର୍ଷ ଧରି ଚାଲିଥିଲା ଯୁଦ୍ଧ ସମାପ୍ତ କରିବା ପାଇଁ ହମାସ ଏବେ ବି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରସ୍ତାବ ଉପରେ ବିଚାର କରୁଛି। ଏହି ଯୋଜନା ଅନୁଯାୟୀ ହମାସକୁ 48 ଜଣ ବନ୍ଧୁକଙ୍କୁ ଫେରାଇବାକୁ ପଡ଼ିବ, ଯେଉଁଥିରେ ପ୍ରାୟ 20 ବନ୍ଧୁକଙ୍କୁ ଇସ୍ରାଏଲ ଜୀବିତ ବୋଲି ବିଶ୍ୱାସ କରେ। ତେବେ ଚାଲନ୍ତୁ ଦେଖିବା ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା, କିପରି ଆକ୍ରମଣକୁ ନେଇ ଭୟଭୀତ ହୋଇ ରହିଛନ୍ତି ଲୋକେ।
What kind of deaf and unjust world is this? We no longer appeal to the world. We gave up on that.
The Israeli military is escalating its air and ground assault on Gaza City, raining down untold misery on Palestinians.
الوضع في غزة خطير أصبح للغاية. إحنا كنا في مدارس الدرج وتهددت الأربع مدارس، واليوم وقفت الكواد في ساحة المدرسة وصارت تحذر من المدارس، يعني وإنه إحنا في منطقة قتال خطيرة. هناك صارت السلع شبه مفقودة، الطحين غلي، الأشياء غليت، وإحنا كنا هناك مش حامين لا شيء.
ଇସ୍ରାଏଲ ସେନା ଗାଜା ଅଭିମୁଖେ ଯାଉଥିବା ବିଭିନ୍ନ ସାହାଯ୍ୟ ଏବଂ ବିଦେଶୀ କର୍ମୀଙ୍କୁ ଅଟକାଇ ଅନ୍ତର୍ଜାତୀୟ ସ୍ତରରେ ଅସନ୍ତୋଷ ପ୍ରକାଶ କରିଛି। ତୁର୍କୀ ରାଷ୍ଟ୍ରପତି ଏର୍ଦୋଗାନ ଏହି ପଦକ୍ଷେପକୁ ଡକାୟତି ବୋଲି ନିନ୍ଦା କରିଛନ୍ତି, ଯେତେବେଳେ ଇଟାଲୀର ପ୍ରଧାନମନ୍ତ୍ରୀ ଜିଓର୍ଜିଆ ମେଲୋନି କହିଛନ୍ତି, ଇଟାଲୀର ସମ୍ପର୍କିତ ପ୍ରତିବାଦ ପାଲେଷ୍ଟାଇନମାନଙ୍କୁ ସାହାଯ୍ୟ କରିବାର କିଛି ପଦକ୍ଷେପ ନେଉନାହିଁ। ଏହି ଅଞ୍ଚଳରେ ଉତ୍ତେଜନା ବୃଦ୍ଧି ପାଇବା ସହିତ ବିଶ୍ୱବ୍ୟାପୀ ପ୍ରତିକ୍ରିୟା ପ୍ରକାଶ ପାଇବାରେ ଲାଗିଛି।
I curse the banditry against the global Sumud Flotilla. This attack conducted by the Israeli administration on civilians traveling in international waters has once again proven how the genocide cadre is in a state of frenzy to hide the crimes against humanity in Gaza. It was seen that the genocidal Netanyahu government has no tolerance to let such a possibility of peace to blossom.
We are obviously following them minute by minute. Last night, the Foreign Ministry's crisis unit was also in contact with the lawyers of some of those on board. And, of course, we will do everything we can to ensure that these people can return to Italy as soon as possible. That said, I still believe that none of this is of any benefit to the Palestinian people. On the contrary, I understand that it will cause many inconveniences to the Italian people.
ଏବେ ସମୟ ହେଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଜାରି ରହିବ ଖବର।
काका।
हाँ बेटा।
ये जश्न कैसा?
आज इस गांव को चार चांद लग गए हैं।
कैसे?
ये सब कृष्णा का कमाल है। अब हम पूरी दुनिया से जुड़ गए हैं इंटरनेट के जरिए।
सच?
वो देखो।
Common service centre?
बिल्कुल। डिजिटल इंडिया के तहत अब शहर के चक्कर काटे बिना रोजमर्रा के छोटे बड़े काम गांव-गांव से हो सकते हैं। ये देखो, ढेर सारी सुविधाओं के जरिए, जैसे कि बैंक अकाउंट खोलकर पैसों का लेन देन करना, ऑनलाइन रेलवे टिकट बुक कराना, आधार कार्ड या पासपोर्ट बनवाना, पैन कार्ड की अर्जी भरना, जमीन के कागजात या जन्म और मृत्यु प्रमाण पत्र बनवाना और प्रधानमंत्री डीजी साक्षरता योजना के अंतर्गत सीएससी अधिकारी को प्रशिक्षण देकर दूसरों को पढ़ाने के लिए तैयार करते हैं।
एक ओर खुद का सेंटर चलाने का अवसर मिला और दूसरी ओर लोगों को रोजगार।
लेकिन इस सेंटर को चलाता कौन है?
कृष्णा।
अरे भाई, ये कृष्णा कौन है?
गांव की प्रगति का श्रेय जाता है हमारी प्यारी बिटिया कृष्णा को।
Digital India, power to empower.
Break ପରେ ସ୍ୱାଗତ। ପୁଣି ଚର୍ଚ୍ଚାରେ ଚୌଦ୍ୱାର ମଣ୍ଡଳ କାରାଗାର। ଗତକାଲି ମଣ୍ଡଳ କାରାଗାରରୁ ଚମ୍ପଟ ମାରିଥିଲେ ଦୁଇ କୁଖ୍ୟାତ ବିହାରୀ ଅପରାଧୀ। କଏଦୀ ଫେରାର ନେଇ ଚୌଦ୍ୱାର ଜେଲ୍ ପକ୍ଷରୁ ସୂଚନା ଦିଆଯାଇଥିଲା। ଏପରିକି ଏନେଇ ଥାନାରେ ମଧ୍ୟ ମାମଲା ରୁଜୁ ହୋଇଛି। ସେପଟେ ଅପରାଧୀଙ୍କୁ ଧରାଇ ଦେବା ଲାଗି ଲୋକଙ୍କ ସହାୟତା ଲୋଡ଼ିଛି ଜେଲ୍ ବିଭାଗ। ଜାରି କରିଛି ମୋବାଇଲ ନମ୍ବର। ଏପରିକି ସୂଚନା ଦେବା ଲୋକଙ୍କୁ 50,000 ଟଙ୍କା ପୁରସ୍କାର ଦିଆଯିବ ବୋଲି ଘୋଷଣା କରାଯାଇଛି। ଏହି ଘଟଣାରେ ୱାର୍ଡନ ଓ ଚିଫ୍ ୱାର୍ଡନଙ୍କୁ କରାଯାଇଛି ସସ୍ପେଣ୍ଡ। ଜେଲ୍ର ସୁରକ୍ଷା ବ୍ୟବସ୍ଥାକୁ ନେଇ ଏବେ ସବୁଠି ଚର୍ଚ୍ଚା। ଦୁଇ ବିଚାରାଧୀନ କଏଦୀ ସ୍ପେଶାଲ ସେଲ୍ ଗ୍ରିଲ୍ କାଟି ଏକ ବାଉଁଶ ମାଧ୍ୟମରେ ପାଚେରୀ ଡେଇଁ ଫେରାର ହୋଇଥିବା ଜଣାପଡ଼ିଛି। ଫେରାର ଦୁଇ ବିହାରୀ ଅପରାଧୀ ହେଲେ ମଧୁକାନ୍ତ ଓ ରାଜା ସାହାଣୀ। ଏମାନେ କିଛି ମାସ ତଳେ ଯାଜପୁରର ପାଣିକୋଇଲିରେ ସୁନା ଦୋକାନରୁ ଲୁଟ୍ କରୁଥିଲେ। ସ୍ଥାନୀୟ ଲୋକେ ପ୍ରତିବାଦ କରିବାରୁ ଅପରାଧୀମାନେ ଗୁଳିମାଡ଼ କରିଥିଲେ। ହେଲେ ଜଣକୁ ଲୋକେ ଧରିଥିଲେ, ଅନ୍ୟ ଜଣକୁ ପୋଲିସ ଏନକାଉଣ୍ଟର କରିଥିଲା। ପାଣିକୋଇଲି ସୁନା ଦୋକାନରୁ ସୁନା ଚୋରି ଓ ମର୍ଡର କେସ୍ରେ ବିଚାରାଧୀନ କଏଦୀ ଭାବେ ଉଭୟ ଜେଲ୍ରେ ଥିଲେ। କିନ୍ତୁ ଗତକାଲି ଏମାନେ ଜେଲ୍ରୁ ଫେରାର ହେବାର ସଫଳ ହୋଇଥିଲେ। ଚୌଦ୍ୱାର ପୋଲିସ ଫେରାର କଏଦୀଙ୍କୁ ଧରିବାକୁ ଉଦ୍ୟମ କରୁଛି। ପ୍ରଶ୍ନ ଉଠୁଛି, ଚୌଦ୍ୱାର ଭଳି ଜେଲ୍ରେ ଯଦି ଏଭଳି ଘଟଣା ଘଟୁଛି, ତାହେଲେ ଅନ୍ୟ ଜେଲ୍ କଥା କ'ଣ କହିବା? ପୂର୍ବରୁ ଚୌଦ୍ୱାର ଜେଲ୍ରେ ବାରମ୍ବାର ବଦନାମ ହୋଇଆସିଛି। କେତେବେଳେ କଏଦୀ ମୃତ୍ୟୁ ତ ଆଉ କେତେବେଳେ ଗ୍ୟାଙ୍ଗୱାର। ସେହିପରି ଜେଲ୍ ଭିତରୁ ବାହାରୁଥିଲା ପୁଳା ପୁଳା ମାଦକ ଦ୍ରବ୍ୟ। ପ୍ରଶ୍ନ ଉଠୁଛି, ଏଭଳି ଅବ୍ୟବସ୍ଥା କ'ଣ ପାଇଁ ଚୌଦ୍ୱାର ଜେଲ୍ରେ? ଏନେଇ ବିଭାଗ ପକ୍ଷରୁ ଚାଲିଛି ଜୋରଦାର ତଦନ୍ତ। ଦେଖିବାକୁ ବାକି ରହିଛି, ଖସି ପଳାଇଥିବା କଏଦୀଙ୍କୁ ପୋଲିସ ଧରିପାରୁଛି ନା କାୟମ ରହୁଛି। ପାଟଣାଗଡ଼ରେ ପାଳିତ ହୋଇଛି ପାଟଣା ଷ୍ଟେଟ୍ କ୍ଷତ୍ରିୟ ଖଣ୍ଡଯାତ୍ରା। ପାଟଣା ଷ୍ଟେଟ୍ ପାଇକ ସମାଜ କ୍ଷତ୍ରିୟ ମହାସଂଘ ପକ୍ଷରୁ ଏହାକୁ ଆୟୋଜନ କରାଯାଇଥିଲା। ବିଜୟା ଦଶମୀରେ ମହାସଂଘ ପକ୍ଷରୁ ଖଣ୍ଡଯାତ୍ରା ହୋଇଥିଲା। ପାଟଣାଗଡ଼ ବ୍ରହ୍ମପୁର ସ୍ଥିତ ମା ନଗରେନ ମନ୍ଦିର ସମାଜର ସଦସ୍ୟ ଏକାଠି ହୋଇଥିଲେ। ପରେ ସଂଘ ସଭାପତି ଶେଷଦେବ ସିଂ ନାୟକଙ୍କ ନେତୃତ୍ୱରେ ଏକ ବିରାଟ ଖଣ୍ଡା ଶୋଭାଯାତ୍ରା ବାହାରିଥିଲା। ଶୋଭାଯାତ୍ରା ସହର ପରିକ୍ରମା କରିବା ସହ ମା ଦଶମତୀ, ମା ପାଟଣେଶ୍ୱରୀ, ମା ସମଲେଶ୍ୱରୀଙ୍କ ମନ୍ଦିରକୁ ଯାଇ ଦେବୀଙ୍କୁ ଦର୍ଶନ କରିଥିଲେ। ଗଡ଼ ଭିତରେ ମେହେର ଧର୍ମଶାଳାରେ ସଭାପତିଙ୍କ ଅଧ୍ୟକ୍ଷତାରେ ଏକ ସଭା କରାଯାଇଥିଲା। ସେଠାରେ ମା ପାଟଖଣ୍ଡା ଦୁର୍ଗାଙ୍କୁ ପୂଜାର୍ଚ୍ଚନା କରାଯାଇଥିଲା। କ୍ଷତ୍ରିୟ ପାଇକ ସମାଜର ବିକାଶ, ଏକତା, ଅଖଣ୍ଡତା କିପରି ବଜାୟ ରଖିବ, ସେ ନେଇ କର୍ମକର୍ତ୍ତାମାନେ କହିଥିଲେ। ପାଟଣାଗଡ଼ ସମାଜ ପକ୍ଷରୁ ପ୍ରଥମ କରି ଖଣ୍ଡାଯାତ୍ରା ଆୟୋଜିତ ହୋଇଥିବାରୁ ଆଗକୁ ଏଭଳି କରାଯିବ ବୋଲି ଆୟୋଜକମାନେ କହିଛନ୍ତି। ଆରପାରିରେ ଜଣାଶୁଣା ଭାରତୀୟ ଶାସ୍ତ୍ରୀୟ କଣ୍ଠଶିଳ୍ପୀ ପଦ୍ମବିଭୂଷଣ ପଣ୍ଡିତ ଛନ୍ନୁଲାଲ ମିଶ୍ର। ଗୁରୁବାର ଅକ୍ଟୋବର 2 ତାରିଖ ପ୍ରତ୍ୟୁଷରେ ତାଙ୍କର ଦେହାନ୍ତ ହୋଇଛି। ବନାରସ ଘରାନାରେ ଜଣେ ପ୍ରମୁଖ ପ୍ରବକ୍ତା ଭାବରେ ଜଣାଶୁଣା ଥିଲେ ସେ। ଦୀର୍ଘଦିନ ଧରି ଅସୁସ୍ଥତା ପରେ ତାଙ୍କ ଝିଅଙ୍କ ବାସଭବନରେ ସକାଳ 4ଟା ସମୟରେ ଦେହତ୍ୟାଗ କରିଥିଲେ। ମୃତ୍ୟୁ ବେଳକୁ ତାଙ୍କୁ 89 ବର୍ଷ ବୟସ ହୋଇଥିଲା। ତାଙ୍କ ଝିଅ ନମ୍ରତା ମିଶ୍ର ଗଣମାଧ୍ୟମରେ କହିଛନ୍ତି, ସେ ବାର୍ଦ୍ଧକ୍ୟ ସମ୍ବନ୍ଧୀୟ ସମସ୍ୟା ପାଇଁ ଗତ 18 ଦିନ ଧରି ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଗୁରୁବାର ସକାଳେ ପ୍ରାୟ 4ଟା ସମୟରେ ତାଙ୍କର ମୃତ୍ୟୁ ହୋଇଥିଲା। 1936 ମସିହା ଆଜମଗଡ଼ଠାରେ ଜନ୍ମଗ୍ରହଣ କରିଥିବା ପଣ୍ଡିତ ଛନ୍ନୁଲାଲ ମିଶ୍ର ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତର ଖୟାଲ, ଠୁମ୍ରି, ଦାଦ୍ରା, ଚୈତି, କଜରି ଓ ଭଜନ ଧାରାଗୁଡ଼ିକୁ ପଛରେ ପକାଇ ଜଣେ ଉଚ୍ଚମାନର ବ୍ୟକ୍ତିତ୍ୱ ହୋଇ ଉଠିଥିଲେ। ତାଙ୍କ ପିତା ବଦ୍ରି ପ୍ରସାଦ ମିଶ୍ର କିରାଣା ଘରାଣାରେ ଉସ୍ତାଦ ଅବଦୁଲ ଘନି ଖାନ ଏବଂ ଠାକୁର ଜୟଦେବ ସିଂଙ୍କ ତାଲିମରେ ପାଳିତ ହୋଇ ସେ ଅତୁଳନୀୟ ବିଶେଷଜ୍ଞତା ସହିତ ଠୁମ୍ରିର ପୂରବ ଅଙ୍ଗ ପରମ୍ପରାକୁ ଜାରି ରଖିଥିଲେ। ସଙ୍ଗୀତ ପାଇଁ ତାଙ୍କ କାର୍ଯ୍ୟକୁ ସର୍ବୋଚ୍ଚ ସ୍ତରରେ ସମ୍ମାନିତ କରାଯାଉଥିଲା ଓ 2010ରେ ପଦ୍ମଭୂଷଣ ଓ 2020ରେ ପଦ୍ମ ବିଭୂଷଣ ପୁରସ୍କାରରେ ସମ୍ମାନିତ କରାଯାଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ବିୟୋଗରେ ଗଭୀର ଶୋକ ପ୍ରକାଶ କରି ତାଙ୍କୁ ଭାରତର ସଙ୍ଗୀତ ପରମ୍ପରାକୁ ସମୃଦ୍ଧ କରିଥିବା ଜଣେ ସାଂସ୍କୃତିକ ପ୍ରତୀକ ଭାବରେ ବର୍ଣ୍ଣନା କରିଛନ୍ତି ଏବଂ ବିଶ୍ୱସ୍ତରରେ ଭାରତୀୟ ପରମ୍ପରା ପ୍ରତିଷ୍ଠା କରିବାରେ ପଣ୍ଡିତ ଛନ୍ନୁଲାଲ ମିଶ୍ରଙ୍କର ଅମୂଲ୍ୟ ଅବଦାନକୁ ମନେ ପକାଇଛନ୍ତି ଦେଶବାସୀ। କାହିଁ କେଉଁ କାଳରୁ ପ୍ରେମର ବୈଷମ୍ୟ ଲିପିବଦ୍ଧ ହୋଇ ରହିଛି। ଚିର ସବୁଜର ମଳୟ ପବନରେ ପ୍ରେମର ସୁଗନ୍ଧ ଇତିହାସ ପୃଷ୍ଠା।
ଯାହାର କେବେ ଅନ୍ତ ନାହିଁ। ଯେମିତିକି ରୋମିଓ ଜୁଲିଏଟ୍ଠୁ ଆରମ୍ଭ କରି ଲେଲା ମଜନୁ ଆଉ କେଦାର ଗୌରୀ, ଏମିତି ଅନେକ ଯୋଡ଼ି ପ୍ରେମକୁ ନେଇ ଇତିହାସରେ ଲିପିବଦ୍ଧ ହୋଇଥିବା ବେଳେ ପ୍ରେମ ଇତିହାସର ଶୀର୍ଷ ପାହାଚରେ 79 ବର୍ଷୀୟ ବିଜୟ ରାଘବନ ଓ 75 ବର୍ଷୀୟ ସୁଲୋଚନା ଦେବୀ ଦୁହେଁ ଦୁହିଁଙ୍କୁ ଜୀବନସାଥୀ ଭାବେ ଗ୍ରହଣ କରିଛନ୍ତି। ଏହାକୁ ପୁଣି ଥରେ ପ୍ରମାଣ କରିଛନ୍ତି କେରଳର ଦୁଇ ବୟସ୍କ। କଥା ଦେଇଛନ୍ତି ଶେଷ ନିଶ୍ୱାସ ଯାଏ ଏକାଠି ଚାଲିବେ ବୋଲି। ଅସହାୟ ମୁହଁ, ମନରେ ଅକୁହା କୋହ ଆଉ ଆଖି କୋଣରେ ଢଳ ଢଳ ଉଷୁମ ଲୁହ। ଏମାନଙ୍କ ଭିତରେ ଦୁଇଟି ହସମୁଖା ମୁହଁ ବାରି ହୋଇପଡ଼େ। ସମସ୍ତଙ୍କ ଉପସ୍ଥିତିରେ ସୁଲୋଚନାଙ୍କ ମଥାରେ ସିନ୍ଦୁର ଦେଇ, ଗଳାରେ ମଙ୍ଗଳସୂତ୍ର ଦେଇ ଆପଣାର କରିନେଲେ ବିଜୟ ରାଘବନ। ଦୁଇ ବୟସ୍କଙ୍କ ବିବାହ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଚାରିଆଡ଼ୁ ଚର୍ଚ୍ଚା ଜୋର ଧରିଥିଲା। ଦୁହିଁଙ୍କ କାହାଣୀ ଆପଣଙ୍କ ଆଖି ଭିଜେଇ ଦେବ। ସବୁ ତିରସ୍କୃତ ବୟସ୍କଙ୍କ ପରି ଏମାନେ ଜରାଶ୍ରମରେ ଜୀବନ କାଟୁଥିଲେ। କିନ୍ତୁ ମନକୁ ଯେମିତି କେହି ବୁଝିବାକୁ ପାଖେଇ ଆସିଲା। ଲାଗିଲା ଯେମିତି ପ୍ରେମ ବିନା ବଞ୍ଚିବା, ବାଟ ଚାଲିବା ଭାରି କଠିନ। ହେଲେ ପାଖରେ କେହି ପିଠି ଥାପୁଡ଼େଇବାକୁ ଥିଲେ, ଆହା ପଦେ କହିବାକୁ ଥିଲେ ନିର୍ଜୀବ ମଣିଷଟି ବି ଜିଇଁ ଉଠେ। ନିସ୍ତେଜ ଦେହରେ ଜୀବନ ପଶିଯାଏ। ପ୍ରେମରେ ଦେହ ନ୍ୟୁନ, ମନ ଆଉ ହୃଦୟ ସର୍ବସ୍ୱ, ଯାହାକୁ ନେଇ ପ୍ରକୃତରେ ମଣିଷ ବଞ୍ଚିଯାଏ। ସେଥିପାଇଁ ତ ପ୍ରତି ମଣିଷ କେଉଁଠୁ ନା କେଉଁଠୁ ଟିକେ ସ୍ନେହ ଆପଣାପଣ ଖୋଜେ। ଆଉ ସେସବୁ ମିଳିଗଲେ ଲାଗେ ଯେମିତି ଦୁନିଆଟା ତାର ହାତ ପାହାନ୍ତାରେ। ସମସ୍ତଙ୍କ ପରି ବିଜୟ ରାଘବନ ଓ ସୁଲୋଚନାଙ୍କର ବ୍ୟକ୍ତିଗତ ସାଂସାରିକ ଜୀବନଯାପନ ମଧ୍ୟ ଥିଲା। ସ୍ୱାମୀ ସ୍ତ୍ରୀ ପିଲାମାନଙ୍କ ଭିତରେ ବାନ୍ଧି ହୋଇଥିଲେ ଉଭୟଙ୍କ ଜୀବନଶୈଳୀ। ହେଲେ ସେ ସମ୍ପର୍କରେ ସ୍ନେହ, ସମ୍ମାନ ଆଉ ପ୍ରେମର ସରାଗ ଅଭାବ ରହିଥିଲା। ସବୁ ଥାଇ ମଧ୍ୟ କୌଣସି ହକ୍ ନଥିଲା ବା ନିଜର ପଣିଆ ନଥିଲା। ସମସ୍ତଙ୍କ ପାଇଁ ସବୁ କର୍ତ୍ତବ୍ୟ ଓ ଅଧିକାର ଦେଇ ସାରିବା ପରେ ତାଙ୍କୁ କେହି ବି ପଚାରିଲେ ନାହିଁ। ସେଥିପାଇଁ ତ ସେ ଜରାଶ୍ରମର ବାଟକୁ ଆପଣେଇବା ପାଇଁ ବାଧ୍ୟ ହେଲେ। ଏତେ ସବୁ କଷ୍ଟ ପରେ ବି ଜୀବନ ବୋଧହୁଏ ଏମାନଙ୍କ ପାଇଁ ଖୁସିର ବାରିଶ ରଖିଥିଲା, ଯାହା ଏହି ଜରାଶ୍ରମରେ ଖୋଲିଥିଲା। ଏହି ବୃଦ୍ଧାଶ୍ରମକୁ 2019ରେ ଆସିଥିଲେ ବିଜୟ ରାଘବନ ଓ 2024ରେ ସୁଲୋଚନା ଦେବୀ। ଏମାନଙ୍କ ଭିତରେ ହାଲକା କଥାବାର୍ତ୍ତା, ମର୍ଣ୍ଣିଂ ୱାକ୍, ନୀରବତା ଆଉ ତାପରେ ପରେ ବନ୍ଧୁତା। ଦୁହେଁ ଦୁହିଁଙ୍କ ହୃଦୟର ଭାଷାକୁ ଛାଏଁ ଛାଏଁ ବୁଝିନେବା ସହ ଜୀବନର ଶେଷ ଯାଏ ଏକାଠି ରହିବାକୁ ନିଷ୍ପତ୍ତି ନେଲେ। ଏଥିପାଇଁ କେରଳ ସୋସିଆଲ ଜଷ୍ଟିସ୍ ଡିପାର୍ଟମେଣ୍ଟ ସ୍ୱୀକୃତି ଦେଲେ ଆଉ ଦୁହିଁଙ୍କ ବିବାହର ଆୟୋଜନ କଲେ। ଏଥିରେ ଖୋଦ୍ କେରଳ ଉଚ୍ଚଶିକ୍ଷା ଓ ସାମାଜିକ ନ୍ୟାୟ ବିଭାଗୀୟ ମନ୍ତ୍ରୀଙ୍କ ସହ ସିଟି ମେୟର ଓ ଏକାଧିକ ଉଚ୍ଚାଧିକାରୀ ଉପସ୍ଥିତ ରହି ଦୁହିଁଙ୍କୁ ଶୁଭେଚ୍ଛା ଜଣାଇଲେ। ଏବେ ସମୟ ହେଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଜାରି ରହିବ ଖବର।
अध्ययन बताता है कि धूम्रपान छोड़ने के 20 मिनट बाद आपका रक्तचाप सामान्य हो जाता है। कुछ ही दिनों में आपके शरीर में निकोटीन की मात्रा कम हो जाती है और 12 महीनों में हृदय रोग का खतरा भी आधा रह जाता है। लेकिन अभी धूम्रपान की वजह से आप दिल के दौरे के बेहद करीब हैं। बीड़ी सिगरेट का हर कश जानलेवा है और इससे कोविड-19 का खतरा भी कई गुना बढ़ सकता है। तंबाकू आज ही छोड़ें। मदद के लिए कॉल करें 1800112356।
ବ୍ରେକ୍ ପରେ ସ୍ୱାଗତ। ଯଦି ଆପଣ କେବେ ବ୍ୟାଙ୍କରେ ଚେକ୍ ଡିପୋଜିଟ୍ କରିଛନ୍ତି, ତେବେ ଜାଣିଥିବେ ଯେ ଏହାକୁ କ୍ଲିୟର ହେବାକୁ ଏବଂ ଆକାଉଣ୍ଟକୁ ଟଙ୍କା ଆସିବାକୁ 2 ଦିନ ସମୟ ଲାଗେ। ବେଳେବେଳେ ଚେକ୍ କ୍ଲିୟର ହେବାକୁ ମଧ୍ୟ ବାରମ୍ବାର ବ୍ୟାଙ୍କ ଦୌଡ଼ିବାକୁ ପଡ଼େ। କିନ୍ତୁ ବର୍ତ୍ତମାନ ଏହି ଅସୁବିଧା ଦୂର ହେବାକୁ ଯାଉଛି। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଘୋଷଣା କରିଛି ଯେ ଅକ୍ଟୋବର 4, 2025ରୁ ଏକ ନୂଆ ଚେକ୍ କ୍ଲିୟରିଂ ସିଷ୍ଟମ ଲାଗୁ ହେବ। ଏହାଦ୍ୱାରା କିଛି ଘଣ୍ଟା ମଧ୍ୟରେ ଚେକ୍ କ୍ଲିୟର ହୋଇଯିବ ଏବଂ ଟଙ୍କା ଶୀଘ୍ର ଆକାଉଣ୍ଟକୁ ଆସିଯିବ। ତେବେ ପ୍ରଶ୍ନ ଉଠୁଛି ଆପଣଙ୍କ ମନରେ ଯେ କେମିତି କାର୍ଯ୍ୟ କରିବ ଏ ନୂଆ ଚେକ୍ ନିୟମ। ଭାରତୀୟ ରିଜର୍ଭ ବ୍ୟାଙ୍କ କହିଛି ଯେ ବର୍ତ୍ତମାନର ଚେକ୍ ଟ୍ରାଞ୍ଜାକ୍ସନ୍ ସିଷ୍ଟମ ଆହୁରି ହାଇ ସ୍ପିଡ୍ କରାଯିବ। ଏଣିକି ବ୍ୟାଙ୍କରେ ଚେକ୍ ଜମା କଲେ ଏହାର ସ୍କାନ୍ କପି ତୁରନ୍ତ କ୍ଲିୟରିଂ ହାଉସ୍ ଏବଂ ତାପରେ ପେମେଣ୍ଟ କରୁଥିବା ବ୍ୟାଙ୍କକୁ ପଠାଇ ଦିଆଯିବ। ସେଠାରୁ ବ୍ୟାଙ୍କକୁ ନିର୍ଦ୍ଧାରିତ ସମୟ ମଧ୍ୟରେ ଚେକ୍ ଅନୁମୋଦନ କିମ୍ବା ପ୍ରତ୍ୟାଖ୍ୟାନ କରିବାକୁ ପଡ଼ିବ। ଏହାଦ୍ୱାରା କ୍ଲିୟରିଂ ସମୟ ଆଉ 2 ଦିନ ନୁହେଁ, ବରଂ କିଛି ଘଣ୍ଟା ମଧ୍ୟରେ ପ୍ରକ୍ରିୟା ସମ୍ଭବ ହୋଇଯିବ। ପ୍ରଥମେ ବ୍ୟାଙ୍କ ଚେକ୍ ଗ୍ରହଣ କରିବା ପରେ ସନ୍ଧ୍ୟା 7ଟା ସୁଦ୍ଧା ଅନୁମୋଦନ ଦେବାକୁ ପଡ଼ିବ। ଯଦି ବ୍ୟାଙ୍କ ନିର୍ଦ୍ଧାରିତ ସମୟରେ ଉତ୍ତର ନ ଦିଏ, ତେବେ ଚେକ୍ ଅଟୋମେଟିକ୍ ଭାବରେ ପାସ୍ ହୋଇଯିବ। ନିୟମ ଅନୁସାରେ ବ୍ୟାଙ୍କକୁ ଚେକ୍ ଆସିବାର ମାତ୍ର 3 ଘଣ୍ଟା ମଧ୍ୟରେ ଏହାକୁ କ୍ଲିୟର କରିବାକୁ ପଡ଼ିବ। ଉଦାହରଣ ସ୍ୱରୂପ, ଯଦି ଆପଣ ସକାଳ 11ଟାରେ ଏକ ଚେକ୍ ଜମା କରନ୍ତି, ତେବେ ଅପରାହ୍ନ 2ଟାରୁ 3ଟା ମଧ୍ୟରେ ତାହା ପାସ୍ ହୋଇଯିବ। ଏଭଳି ସୂଚନା ରହିଛି। ଗ୍ରାହକମାନଙ୍କ ପାଇଁ ନୂଆ ନିୟମ ଆଣିବା ବେଶ୍ ଲାଭଦାୟକ। ଏହି ପରିବର୍ତ୍ତନର ସବୁଠୁ ଲାଭାର୍ଥୀ ହେବେ ଉପଭୋକ୍ତା। ବର୍ତ୍ତମାନ ଟଙ୍କା ଆସିବା ପାଇଁ ଆପଣଙ୍କୁ ଆଉ 2 ଦିନ ବା ଦୀର୍ଘ ସମୟ ଅପେକ୍ଷା କରିବାକୁ ପଡ଼ିବ ନାହିଁ। କ୍ଲିୟରିଂ ପରେ ବ୍ୟାଙ୍କକୁ 1 ଘଣ୍ଟା ମଧ୍ୟରେ ଆକାଉଣ୍ଟରେ ଟଙ୍କା ଜମା କରିବାକୁ ପଡ଼ିବ। ଅର୍ଥାତ୍ ଏଣିକି ଆପଣ ଯେଉଁଦିନ ଚେକ୍ ଜମା କରିବେ, ସେହିଦିନ ହିଁ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିଯିବ। ତେବେ ଯଦିଓ ଏଭଳି ପରିବର୍ତ୍ତନକୁ ନେଇ ଗ୍ରାହକଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳୁଛି, ତ ନିଶ୍ଚୟ ଏହାର ଲାଭ ଉଠାଇ ପାରିବେ ଗ୍ରାହକ ବନ୍ଧୁ। ଖୁବ୍ ଶୀଘ୍ର ଭାରତ ଆସିବେ ପୁଟିନ। ଦକ୍ଷିଣ ରୁଷରେ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ପୁଟିନ କହିଛନ୍ତି, ଆମେ ୟୁରୋପରେ ବର୍ଦ୍ଧିତ ସାମରିକରଣ ଉପରେ କଡ଼ା ନଜର ରଖିଛୁ। ରୁଷ ୟୁକ୍ରେନ୍ ଯୁଦ୍ଧ ସମାପ୍ତ କରିବା ପାଇଁ ଭାରତର ପ୍ରୟାସକୁ ସେ ପ୍ରଶଂସା କରିଥିଲେ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପ୍ରଶଂସା କରି ପୁଟିନ କହିଛନ୍ତି, ମୁଁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଜାଣେ। ଭାରତର ଲୋକମାନେ ଅପମାନ ସହ୍ୟ କରିପାରିବେ ନାହିଁ। ରୁଷ, ଭାରତ ଏବଂ ଚୀନ ଭଳି ଦେଶମାନଙ୍କ ପ୍ରତି କୃତଜ୍ଞ, ଯେଉଁମାନେ ବ୍ରିକ୍ସ ପ୍ରତିଷ୍ଠା କରିଥିଲେ। ଏମାନଙ୍କ ଏପରି ଦେଶ ଯେଉଁମାନେ ପକ୍ଷ ନେବାକୁ ମନା କରନ୍ତି ଏବଂ ପ୍ରକୃତରେ ଏକ ନ୍ୟାୟପୂର୍ଣ୍ଣ ବିଶ୍ୱ ଗଠନ କରିବାକୁ ଆକାଂକ୍ଷା କରନ୍ତି ବୋଲି ପୁଟିନ କହିଛନ୍ତି। ଦେଖିବା ଏନେଇ ପୁଟିନ କ'ଣ କହୁଛନ୍ତି।
Well, that temptation, it's serious. To resist such a temptation, one needed to have a historical perspective and a good level of preparation, including intellectual and historical training. Those who were making decisions at the time apparently simply did not have such preparation. Yes, the power of the United States and its allies reached its peak at the end of the 20th century, but there never has been and never will be a force capable of ruling the world. To dictate to everyone what to do and how to do it, how to breathe. Well, that has never happened. There have been attempts, but they have all ended in failure. I doubt I can formulate any instructions, nor is that the goal, because all instructions and advice are only asked for and given so that they can later be ignored. The space of multipolarity is very dynamic. Changes happen quickly, as I already mentioned, and sometimes suddenly, literally overnight. And of course, it's very difficult to prepare for them, and sometimes it's impossible to predict them. You have to react instantly, as they say, in real time.
ଅନ୍ୟପଟେ ଡିସେମ୍ବର 5, 6ରେ ଭାରତ ଆସିପାରନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। 23ତମ ଭାରତ ରୁଷ ଶିଖର ସମ୍ମିଳନୀରେ ଯୋଗ ଦେଇପାରନ୍ତି ପୁଟିନ। ଏହି ଗସ୍ତ ଦୁଇ ଦେଶ ମଧ୍ୟରେ ସହଭାଗିତାକୁ ଆହୁରି ଘନିଷ୍ଠ କରିବା ପାଇଁ ଏକ ପଦକ୍ଷେପ ବୋଲି ବିବେଚନା କରାଯାଉଛି। ବୈଦେଶିକ ବ୍ୟାପାର ବିଶେଷଜ୍ଞ ରବୀନ୍ଦର ସଚଦେବ କହିଛନ୍ତି, ଏହି ବୈଠକ କେବଳ ଭାରତ ରୁଷ ସମ୍ପର୍କ ଉପରେ ନୁହେଁ, ବରଂ ବିଶ୍ୱ ରାଜନୈତିକ ଦୃଶ୍ୟପଟ ଉପରେ ମଧ୍ୟ ଗଭୀର ପ୍ରଭାବ ପକାଇପାରେ। ଏନେଇ କ'ଣ କହିଛନ୍ତି ରବୀନ୍ଦର ସଚଦେବ, ଶୁଣି ନିଅନ୍ତୁ।
पुतिन की विजिट टू इंडिया मेरे ख्याल से बहुत बहुत अहम होगी। अव्वल तो ये सालाना मीटिंग्स होती हैं, एक साल रशिया में, एक साल इंडिया में, हमारे लीडर्स के बीच में। परंतु इस साल वाली जो मीटिंग है, जो दुनिया के माहौल है और पुतिन और रशिया और इंडिया, इनके रिश्तों को लेकर के ये बहुत अहम मीटिंग होने वाली है। ऑफ कोर्स इस मीटिंग में हमारा डिफेंस के रिश्ते, तेल के रिश्ते, न्यूक्लियर पावर के रिश्ते, मिनरल्स, इन चीजों को लेकर के डीपर वार्ता होगी। परंतु मेरा मानना, कहना और पुश करना यह है हमारा कि भारत और रशिया को इन बड़ी बड़ी डिफेंस, ऑयल इत्यादि से हट करके पीपल टू पीपल रिलेशंस को बढ़ाना चाहिए। जब तक हम ये नहीं करेंगे दोनों देशों के बीच में, हमारे दोनों देशों के बीच में रिश्तों की बढ़ोतरी उतनी नहीं होगी जितनी होनी चाहिए। डेफिनेटली लावरोव दिल्ली आएंगे, वो आएंगे होमवर्क करने के लिए, इस पुतिन मोदी मीटिंग की तैयारी के लिए कि डिफेंस में क्या बातें होनी है, एनर्जी में क्या बातें होनी है, न्यूक्लियर पावर में क्या बातें होनी है, विश्व मामलों में क्या बातें होनी है। पर हमारे थिंक टैंक का यह कहना है कि लावरोव के जो एजेंडा हो, डिस्कशन हो, उस डिस्कशन में कल्चरल डिप्लोमेसी का एक बहुत रोल अहम होना चाहिए, जिसमें कि भारत द्वारा रशिया में एक फिल्म फेस्टिवल पूरे साल भर का राज कपूर, मिठुन चक्रवर्ती का कराया जाए और रिवर्स रेसिप्रोकल में रशियन सर्कस, जो कि भारतीय लोगों को बहुत प्रिय थी, उसका एक साल भर का टूर हो। ये दोनों चीजें होंगी तो दोनों देशों के लोगों के बीच में अपनी इमोशनल लिंक्स।
ଏବେ ନଜର ପକାଇବା ଜାତୀୟ ଖେଳ କାର୍ଯ୍ୟକ୍ରମ ଉପରେ। ଅହମ୍ମଦାବାଦରେ ଚାଲିଛି ଭାରତ ଓ ୱେଷ୍ଟଇଣ୍ଡିଜ୍ର ପ୍ରଥମ ଟେଷ୍ଟ। ଦ୍ୱିତୀୟ ଦିନ ଖେଳ ଶେଷ ସୁଦ୍ଧା ଭାରତ ରହିଛି ଦୃଢ଼ ସ୍ଥିତିରେ। ମାତ୍ର 5 ୱିକେଟ୍ ହରାଇ 448 ରନ୍ର ବିଶାଳ ସ୍କୋର କରିଛି ଭାରତ। ଧ୍ରୁବ ଜୁରେଲ ସର୍ବାଧିକ 125 ରନ୍ କରି ଆଉଟ୍ ହୋଇଛନ୍ତି।
ବ୍ୟାଟର ରବୀନ୍ଦ୍ର ଜାଡେଜା ବ୍ୟକ୍ତିଗତ ଭାବେ ଶତକୀୟ ପାରି ଖେଳୁଛନ୍ତି। ଭାରତ କାଲି 2 ୱିକେଟ୍ରେ 121 ରନ୍ କରିଥିଲା। ଆଜି ମଧ୍ୟ 3ଟି ୱିକେଟ୍ ପଡ଼ିଛି। ମାତ୍ର ଜାଡେଜା ଓ ଧ୍ରୁବଙ୍କ ପାର୍ଟନରସିପ୍ ଭାରତକୁ ଏକ ମଜବୁତ ସ୍ଥିତିକୁ ନେଇଯାଇଛି। ଭାରତ ଅପରାହ୍ନ 5ଟା ସୁଦ୍ଧା ୱେଷ୍ଟଇଣ୍ଡିଜ୍ ଠାରୁ 286 ରନ୍ ଅଧିକ କରିଥିଲା। ଆଶା କରାଯାଉଛି ଭାରତ ୱେଷ୍ଟଇଣ୍ଡିଜ୍କୁ ଏକ ବଡ଼ ଟାର୍ଗେଟ୍ ଦେବ। ଅହମ୍ମଦାବାଦରେ ଗତକାଲି ମ୍ୟାଚ୍ ଆରମ୍ଭ ହୋଇଥିଲା। ଟସ୍ ଜିତି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିଲା ୱେଷ୍ଟଇଣ୍ଡିଜ୍। ମ୍ୟାଚ୍ ଆରମ୍ଭରୁ ଭାରତୀୟ ବୋଲରଙ୍କର ଥିଲା ଦବଦବା। ମାତ୍ର 44.1 ଓଭରରେ 162 ରନ୍ କରି ଅଲ୍ ଆଉଟ୍ ହୋଇଥିଲା ୱେଷ୍ଟଇଣ୍ଡିଜ୍ ଟିମ୍। କେହି ବି ଅର୍ଦ୍ଧଶତକ କରିପାରିନଥିଲେ। ମହମ୍ମଦ ସିରାଜ ସର୍ବାଧିକ 4ଟି ୱିକେଟ୍ ନେଇଥିବା ବେଳେ ବୁମରା 3ଟି ୱିକେଟ୍, କୁଲଦୀପ 2ଟି ଓ ୱାଶିଂଟନ ସୁନ୍ଦର ଗୋଟିଏ ଲେଖା ୱିକେଟ୍ ନେଇଥିଲେ। ଶେଷ ଥର ପାଇଁ ୱେଷ୍ଟଇଣ୍ଡିଜ୍ 2002ରେ ଭାରତକୁ 155 ରନ୍ରେ ପରାସ୍ତ କରିଥିଲା। 2023ରେ ଉଭୟ ଦଳ ଶେଷ ମ୍ୟାଚ୍ ଖେଳିଥିଲେ। ଭାରତ 2 ମ୍ୟାଚ୍ ବିଶିଷ୍ଟ ସିରିଜ୍ରେ 1-0ରେ ବିଜୟୀ ହୋଇଥିଲା। ଟିମ୍ ଇଣ୍ଡିଆର ଅଧିନାୟକ ଶୁଭମନ ଗିଲ୍ ଏହା ପ୍ରଥମ ଘରୋଇ ସିରିଜ୍। ଦେଖିବାକୁ ବାକି ରହିଛି ଗିଲ୍ କିଭଳି ନିଜର ଖେଳକୁ ପ୍ରଦର୍ଶନ କରୁଛନ୍ତି। ଏବେ ଆସିବା ପାଣିପାଗ ଖବର ଉପରେ। ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପର ବଢ଼ିଛି ଗତି। ଆହୁରି 24 ଘଣ୍ଟା ହେବ ପ୍ରବଳ ବର୍ଷା। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ଅବପାତର ପ୍ରଭାବ ହେଉଛି ତୁହାକୁ ତୁହା ବର୍ଷା। ଉପକୂଳରୁ ଦକ୍ଷିଣ ସବୁଠି ଦେଖିବାକୁ ମିଳିଛି ବର୍ଷାର ବିପତ୍ତି। ଗଜପତି ଓ କୋରାପୁଟର ସ୍ଥିତି ହୋଇଛି ବେହାଲ। କୋରାପୁଟରେ ସର୍ବାଧିକ 400 ମିଲିମିଟର ହୋଇଛି ବର୍ଷା। ଅନ୍ୟପକ୍ଷରେ ଆସନ୍ତା 12 ମଧ୍ୟରେ ସୃଷ୍ଟି ହୋଇପାରେ ବାତ୍ୟା ଚିଲିକା। ଚିଲିକା ଅଞ୍ଚଳରେ ପବନ ବେଗରେ ରହିଛି ପ୍ରଖର। ବେଳକୁ ବେଳ ପବନର ବେଗ ମଧ୍ୟ ବଢ଼ୁଛି। ସକ୍ରିୟ ଅବପାତ ଗୋପାଳପୁର ଦେଇ ଓଡ଼ିଶା ଅତିକ୍ରମ କରିବ, ଯାହାର ପ୍ରଭାବରେ ଉପକୂଳ ଓଡ଼ିଶା ସମେତ ଦକ୍ଷିଣ ଓଡ଼ିଶାରେ ହୋଇଛି ଭାରୀ ବର୍ଷା। ପ୍ରବଳ ବର୍ଷା ଫଳରେ ସବୁ ନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ପାହାଡ଼ିଆ ଅଞ୍ଚଳ ତଥା ଗଜପତି ଜିଲ୍ଲାରେ ଦେଖିବାକୁ ମିଳିଛି ଭୂସ୍ଖଳନ। ସୁନ୍ଦରଗଡ଼ ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବା ନେଇ ଅରେଞ୍ଜ ଆଲର୍ଟ ଜାରି ରଖିଛି ପାଣିପାଗ ବିଭାଗ। ସେପଟେ ଗଭୀର ଅବପାତ ଦୁର୍ବଳ ହେଲେ ବି କମିବାର ନାଁ ନେଉନାହିଁ ବର୍ଷାର ପରିମାଣ। ସାରା ଓଡ଼ିଶାକୁ ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ ଆଲର୍ଟ କରାଯାଇଛି। ସେପଟେ ଉତ୍ତର ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ପାଇଁ ୟେଲୋ ଆଲର୍ଟ ଜାରି କରିଛି ବିଭାଗ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ଅବପାତ ଘଣ୍ଟା ପ୍ରତି 6ରୁ 8 କିଲୋମିଟର ବେଗରେ ଉତ୍ତର ପଶ୍ଚିମ ଆଡ଼କୁ ଗତି କରୁଛି। ଆଗାମୀ 12 ଘଣ୍ଟା ମଧ୍ୟରେ ଅବପାତ ଧୀରେ ଧୀରେ ଦୁର୍ବଳ ହୋଇପାରେ ବୋଲି ସୂଚନା ଦେଇଛି ପାଣିପାଗ ବିଭାଗ। ସେହିପରି ପବନର ବେଗକୁ ଦେଖି ମତ୍ସ୍ୟଜୀବୀକୁ ସମୁଦ୍ର ଯିବାକୁ ବାରଣ କରାଯାଇଛି। ଏବେ ପୁଣି ଥରେ ହେଡଲାଇନ୍।
ସରିଛି ଶାରଦୀୟ ପାର୍ବଣ, ଚାଲିଛି ଭସାଣି ଉତ୍ସବ। ଶୁଭୁନି ଡିଜେର କର୍କଶ ସ୍ୱର, ଢୋଲ ମହୁରୀ ଓ ଘଣ୍ଟ ଶବ୍ଦରେ କମ୍ପୁଛି ସହର। ଭୁବନେଶ୍ୱରରେ 7ଟି ଓ କଟକ ବାଲିଯାତ୍ରା ପଡ଼ିଆରେ ହୋଇଥିଲା ରାବଣ ପୋଡ଼ି। ମାଙ୍କୁ ସମସ୍ତେ ବିଦାୟ ଦେଉଛନ୍ତି 5 ଦିନର ପାର୍ବଣ ଭୁଲି। ଲଘୁଚାପ ବର୍ଷାରେ ଦକ୍ଷିଣ ଓଡ଼ିଶାରେ ସାଂଘାତିକ ସ୍ଥିତି। ଗଜପତି ଜିଲ୍ଲାରେ ଧସୁଛି ମାଟି ଅତଡ଼ା, ବଢ଼ିଛି ବଂଶଧାରା ଜଳସ୍ତର। ଜିଲ୍ଲାର ବିଭିନ୍ନ ରାସ୍ତାରେ ଚାଲୁଛି ପାଣି, ଯୋଗାଯୋଗ ବିଚ୍ଛିନ୍ନ। କୋରାପୁଟରେ ବି ରହିଛି ଲଘୁଚାପର ସମାନ ପ୍ରଭାବ। ଚୌଦ୍ୱାର ମଣ୍ଡଳ କାରାଗାରରୁ 2 କଏଦୀ ଫେରାର। କଏଦୀ ଫେରାର ଘଟଣାରେ ହେଲା ଆକ୍ସନ, ୱାର୍ଡନ ଓ ଚିଫ୍ ୱାର୍ଡନ ସସ୍ପେଣ୍ଡ। ସେପଟେ ଘଟଣାକୁ ନେଇ ଥାନାରେ କରାଯାଇଛି ମାମଲା। ପାଣିକୋଇଲିରେ ସୁନା ଦୋକାନୀକୁ ଗୁଳି ଘଟଣାରେ 2 ବିହାରୀ ଥିଲେ ଜେଲରେ। ଖୁବ୍ ଶୀଘ୍ର ଆରମ୍ଭ ହେବ ଭାରତ ଓ ଚୀନ ବିମାନ ସେବା। 5 ବର୍ଷ ଥିଲା ବନ୍ଦ, ଚଳିତ ମାସରୁ ସିଧାସଳଖ ଉଡ଼ାଣ। ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ କରାଗଲା ଏନେଇ ଘୋଷଣା। ଗଲୱାନା ଘାଟି ବିବାଦ ପରେ ଚୀନକୁ ବିମାନ ସେବା ହୋଇଥିଲା ବାତିଲ। ଗୁଜରାଟର ଅହମ୍ମଦାବାଦରେ ଖେଳାଯାଉଛି ପ୍ରଥମ ଟେଷ୍ଟ ମ୍ୟାଚ୍। ଭାରତ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଚାଲିଛି କଡ଼ା ମୁକାବିଲା। ଘରୋଇ କ୍ରିଜ୍ରେ ଟିମ୍ ଇଣ୍ଡିଆ ଦେଖାଇଲା ପୁରା ଦମ୍। ୱେଷ୍ଟଇଣ୍ଡିଜ୍ ପ୍ରଥମ ଇନିଂସରେ କଲା 162 ରନ୍। ଭାରତ ରହିଛି ଦୃଢ଼ ସ୍ଥିତିରେ। ରାଜ୍ୟରେ ସକ୍ରିୟ ରହିଛି ଲଘୁଚାପ ଜନିତ ବର୍ଷା। ପ୍ରବଳ ବର୍ଷା ସହ ହେଉଛି ପବନ। ଚିଲିକାରେ ସମୁଦ୍ର ଅଶାନ୍ତ। ଗୋପାଳପୁର ସି ବିଚ୍ରେ ଦେଖିବାକୁ ମିଳିଛି ଲଘୁଚାପର ପ୍ରଭାବ। ଦକ୍ଷିଣ ଓଡ଼ିଶାରେ ସମସ୍ତ ଜିଲ୍ଲାରେ ଜାରି କରାଯାଇଛି ସତର୍କତା।
ଆଜି ପାଇଁ ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖିବା। ଆମ ସହିତ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ମତାମତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହୁଛି, ନମସ୍କାର।